ଆରମ୍ଭ ହୋଇଛି ନବରାତ୍ର ପୂଜା। ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁମାନେ 9 ଦିନ ଧରି ମାଙ୍କର ବ୍ରତ ରଖିଛନ୍ତି। ଆଜି ଦ୍ୱିତୀୟ ଦିନରେ ରୀତିନୀତି ସହିତ ମାଙ୍କର ପୂଜା କରାଯିବ। ମନ୍ତ୍ର ଉଚ୍ଚାରଣ, ଭକ୍ତି ନୈବେଦ୍ୟ ସହିତ ମାଙ୍କର ପୂଜାର୍ଚ୍ଚନା କରାଯିବ। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜା କରାଯାଉଛି। ଆରମ୍ଭ ହୋଇଛି ମାଙ୍କର ନବରାତ୍ରି ପୂଜା। ସ୍ୱତନ୍ତ୍ର ରୀତିନୀତିରେ ସମସ୍ତ ଶକ୍ତିପୀଠରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଆଗମନ ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି ଏବଂ ଆଜି ନବରାତ୍ରିର ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି ସମସ୍ତ ଶକ୍ତିପୀଠରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ନବରାତ୍ରିର ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଆଜି କ'ଣ ସବୁ ରୀତିନୀତି କରାଯାଉଛି, ମାଙ୍କର ପୂଜାର୍ଚ୍ଚନା କେମିତି କରାଯାଉଛି?
ସେଲୁ ସେଲୁ ସେଲୁ। ଦେଖନ୍ତୁ ମୁକେଶ, ଯେହେତୁ ନବରାତ୍ରି ଆରମ୍ଭ ହୋଇଛି ଏବଂ ଶକ୍ତିପୀଠମାନଙ୍କର ଉତ୍ସବ ମୁଖ ରହିଛି, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠର ଚିତ୍ର। କାରଣ ନବରାତ୍ରି ଅବସରରେ ଏଠି କିଛି ନିଆରା ପରମ୍ପରା ରହିଛି। ସେ ଗୋଟିଏ ପରମ୍ପରା ରହିଛି, ମାଙ୍କର ନବଦିନାତ୍ମକ ରଥଯାତ୍ରା ହେବ, ଯାହା ଗତକାଲି ରାତିରୁ ଆରମ୍ଭ ହୋଇଛି। ଆଉ ଦ୍ୱିତୀୟ କଥା ରହିଛି ଯେଉଁ ମାଙ୍କର ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖିପାରୁଥିବେ ସେ ଚିତ୍ର, ଆପଣ ଦେଖିପାରୁଥିବେ ଶହ ଶହ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ମାଙ୍କର ପାଦ ସ୍ପର୍ଶ କରିବେ, ମୁଖ ଦର୍ଶନ କରିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଲମ୍ବା ଲାଇନରେ ପୁରୁଷ ମହିଳା ଭିନ୍ନ ଭିନ୍ନ ଲାଇନରେ ରହିଛନ୍ତି ଏବଂ କେମିତି ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ତାର ଚିତ୍ର ଦେଖୁଥିବେ। ନିହାତି ଭାବରେ ଆପଣ କେତେବେଳୁ ମାଙ୍କର ପାଦ ଦର୍ଶନ କରିବାକୁ ଆସିଛନ୍ତି, କେମିତି ନିଜକୁ ଅନୁଭବ କରୁଛନ୍ତି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘଣ୍ଟେରୁ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି। ଆଉ ଇଏ ତ ଭାଗ୍ୟରେ ଥିଲେ ମିଳେ ଆଉ ଦର୍ଶନ, ଆଉ ଭାଗ୍ୟରେ।
କେମିତି ଲାଇନ୍ ଦେଖୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି?
ହଁ, ବ୍ୟବସ୍ଥା ଠିକ୍ ଅଛି, ପୁରା ସୁରକ୍ଷିତ ଅଛି।
ଦେଖି କହିବେ, ଆଗରୁ ଆସିଛନ୍ତି ନା ପ୍ରଥମ ଥର ଆସିଛନ୍ତି?
ନାଇଁ, ଆଗରୁ ଆସିଛି।
କ'ଣ ମାଆଙ୍କୁ କ'ଣ ଡାକିଲେ?
ଆଜ୍ଞା,
ମାଆଙ୍କୁ କ'ଣ ଡାକିଲେ ଯେ ଆଜି ପାଦ ଦର୍ଶନ ସୁଯୋଗ ମିଳିଲା?
ମାଆଙ୍କ ଦୟା ହେଲା, ମା ଆମକୁ ଡାକିଲେ। ଆଉ ତେଣୁକରି ମାଆଙ୍କ ଦୟା ନ ହେଇଥିଲେ ଆମେ ଆସିପାରିନଥାନ୍ତୁ କେବେ।
ଆପଣ ଭାଇ ଆସିଛନ୍ତି ପାଦ ଦର୍ଶନ ପାଇଁ, ଗୋଟେ ବର୍ଷକର ଥର ସୁଯୋଗ ଆସେ, ମାଆଙ୍କର ପାଦକୁ ଆପଣ ସ୍ପର୍ଶ କରିବେ, ମାଆଙ୍କ ମୁଖ ଦର୍ଶନ କରିବେ ପୁରା ନିକଟରୁ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ ହେଉଛି। ବହୁତ ସୌଭାଗ୍ୟରେ ଥିଲେ ଏ ଭାଗ୍ୟଟି ମିଳେ। ମା ସ୍ୱୟଂ ମା ବିରଜା ହେଲେ ଆମ ଯାଜପୁରର ସ୍ୱୟଂ ପ୍ରତିଷ୍ଠିତ ଦେବୀ, ସ୍ୱୟଂ ଅଧିଷ୍ଠିତ ଦେବୀ। ତାଙ୍କ ଯୋଗୁଁ ଯାଜପୁର ରହି ଆସିଅଛି। ମାଙ୍କର ଦୟା ଥିଲା, ହୁଏତ ସେତିକି କୃପା ରହିଲା, ଆମେ ତାଙ୍କ ପାଖକୁ ଆସିପାରିଛୁ, ନହେଲେ ଏ ଭାଗ୍ୟ ମିଳେନି ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖିଲେ ଏଇ ଭାଗ୍ୟ ସମସ୍ତଙ୍କୁ ମିଳେନି। ଆମେ ଆଉ ଜଣେ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ମା ବିରଜାଙ୍କର ଦର୍ଶନ ପାଇଁ ଆସିଛନ୍ତି, ଯେଉଁ ପାଦ ସ୍ପର୍ଶ କରିବେ, କେତେ ଅନୁଭବ କରୁଛନ୍ତି ଖୁସି?
ଖୁସି ଅନୁଭବ କରୁଛି।
ଆଗରୁ ଆସନ୍ତି ନା ପ୍ରଥମ ଥର ଆସିଛନ୍ତି?
ନା, ସବୁ ବର୍ଷ ଆସୁ।
କ'ଣ ଅନୁଭବ କରନ୍ତି ଯେ ଆସିକି ଗୋଟେ ସୁଯୋଗ ମିଳେ କେବେ?
ଆମର ଯାହା ଆଶା ଥାଏ ଆମର ପୂରଣ ହୁଏ, ସେଥିପାଇଁ ଆସୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ମଧ୍ୟ ମାଆଙ୍କର ପାଦ ସ୍ପର୍ଶ ପାଇଁ ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି, ଗର୍ବ ଅନୁଭବ କରୁଛି। ମାଆଙ୍କ ଦର୍ଶନ ପାଇ ଆନନ୍ଦିତ ହେଉଛି।
କ'ଣ ଡାକିବେ ମାଆଙ୍କୁ, କ'ଣ ଡାକିବେ?
ଜୟ ମା ବିରଜା, ଜୟ ମା ସ୍କନ୍ଦ ମାତା, ଜୟ ମା କାତ୍ୟାୟନୀ, ଜୟ ମା।
ମାନେ ନିଜ ପରିବାର ପାଇଁ ମାଆଙ୍କୁ କେବେ ଡାକନ୍ତି ଯେଉଁ ପାଦ ସ୍ପର୍ଶର ସୁଯୋଗ ମିଳିବ?
ଜୟ ମା ଦୁର୍ଗତି ନାଶିନୀ, ଜୟ ମା ବିରଜା ଠାକୁର।
ଦେଖିପାରୁଥିବେ ମୁକେଶ, ସେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ନିଜ ହାତରେ ମାଆଙ୍କର ଯେଉଁ ପସନ୍ଦର ପଦ୍ମଫୁଲ ମଧ୍ୟ ଧରିଛନ୍ତି ଏବଂ ଯେଉଁ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି ଶହ ଶହ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ରଖିଛି। ଆପଣ ସେ ଦେଖିପାରୁଥିବେ ସେ ଚିତ୍ର ଯେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି କିଭଳି ମାଆଙ୍କର ଦର୍ଶନ କରିବେ ଏବଂ ଏଇ ଦର୍ଶନ 9 ଦିନ ବ୍ୟାପୀ ଚାଲିବ। ତେବେ ଯେ ମାଆଙ୍କର ଦଶହରା ଅବସରରେ ଦର୍ଶନ ପ୍ରକ୍ରିୟା ଶେଷ ହେବ। ତେଣୁ ଯଦି କହିବା ସନ୍ଧ୍ୟାରେ ମା ବିରଜାଙ୍କର ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଯଦି କହିବା ଯାଜପୁର ଏଇ ଯେଉଁ ପ୍ରମୁଖ ଶକ୍ତିପୀଠ ରହିଛି, ବିରଜା କ୍ଷେତ୍ର ରହିଛି, ଯେଉଁ ନିଆରା ପରମ୍ପରା, ଏ ଯେଉଁ ପାଦ ସ୍ପର୍ଶ ସହିତ ମାଆଙ୍କର ରଥଯାତ୍ରା, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କାରଣ 10 ଦିନ ଧରି ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ବିରଜା କ୍ଷେତ୍ରକୁ ଛୁଟି ଆସିବେ ଓ ମାଆଙ୍କର ଏଇ ଯେଉଁ ସାନ୍ନିଧ୍ୟ ଲାଭ କରିବା ପାଇଁ। ମୁକେଶ।
ନିହାତି ଭାବରେ ଅନିଲ, ଆମେ ଚିତ୍ର ମଧ୍ୟ ଦେଖୁଛୁ, ଲମ୍ବା ଧାଡ଼ିରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ମାଙ୍କ ଦର୍ଶନ କରିବେ, ପାଦ ସ୍ପର୍ଶ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାଜପୁର ମା ବିରଜାଙ୍କ ପୀଠରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ି ହୋଇଥିଲେ, ଆପଣଙ୍କୁ ଚିତ୍ର ଦେଖାଉଥିଲେ ଭକ୍ତଙ୍କ ଭିତରେ ଉତ୍ସାହ କେମିତି, ଲମ୍ବା ଧାଡ଼ିରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ମାଙ୍କ ପାଖକୁ ଯିବେ, ମାଙ୍କ ଦର୍ଶନ କରିବେ, ମାଙ୍କ ପାଦ ଛୁଇଁବାର ଆଜି ସୌଭାଗ୍ୟ ମଧ୍ୟ ମିଳିବ। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ଏବଂ ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜାର୍ଚ୍ଚନା କରାଯାଇଛି। ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁମାନେ 9 ଦିନ ଧରି ମାଙ୍କର ବ୍ରତ ରଖିଛନ୍ତି। ଆଜି ଦ୍ୱିତୀୟ ଦିନରେ ରୀତିନୀତି ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି।